ବଡ଼ମ୍ବା ନରସିଂହପୁରରୁ 5 ଥର ନିର୍ବାଚିତ ହୋଇଛନ୍ତି ବିଜେଡିର ଟାଣୁଆ ନେତା ଦେବୀପ୍ରସାଦ ମିଶ୍ର। ହେଲେ ଏଥର ଦେବୀଙ୍କ ବାଟ ଓଗାଳିଛି ବିଜେପି। ଦେବୀଙ୍କଠାରୁ ଗଡ଼ ଛଡ଼ାଇ ନେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ବିଜେପି, କଂଗ୍ରେସ ସମେତ ସ୍ୱାଧୀନ ପ୍ରାର୍ଥୀ।
ବଡ଼ମ୍ବା ନରସିଂହପୁର ବିଜେଡିର ଆଉ ଏକ ଗଡ଼ ଭାବେ ଏହି ନିର୍ବାଚନ ମଣ୍ଡଳୀ ପରିଚିତ। ବିଜେଡିର ଆଗଧାଡ଼ିର ନେତା ଦେବୀ ମିଶ୍ର ଏଠାରେ 5 ଥର ବିଧାୟକ, ଆଉ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି ଏହି ଟାଣୁଆ ନେତା। ହେଲେ 25 ବର୍ଷ ଶାସନ କାଳରେ ପ୍ରଥମ ଥର ଦେବୀଙ୍କ ପାଇଁ କଣ୍ଟା ସାଜିଛି ବିଜେପି। ପରିବର୍ତ୍ତନର ନାରା ନେଇ ମଇଦାନକୁ ଓହ୍ଲାଇଛି ବିଜେପି। ବିଜେଡି ସରକାର ଉପରେ ବିଷ ଓଗାଳିବା ସହ ବିଧାୟକଙ୍କ ଦୋଷ ତ୍ରୁଟି ବାହାର କରୁଛନ୍ତି ବିଧାୟକ ପ୍ରାର୍ଥୀ ବିଜୟ ଦଳ ବେହେରା। ତାଙ୍କ ଅଭିଯୋଗ ଅନୁସାରେ ବିଧାୟକ ତାଙ୍କ କାର୍ଯ୍ୟକାଳ ସମୟରେ କୁଆଡ଼େ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିନାହାନ୍ତି। ଅନ୍ୟପଟେ ଏଥର ବି ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ର।
ଭାରତୀୟ ଜନତା ପାର୍ଟି ଗତ ପଞ୍ଚାୟତ ନିର୍ବାଚନରେ ତାର ଟେଲର ଦେଖାଇଛି, କାରଣ ଜନସାଧାରଣ ସ୍ଥିର କରିସାରିଛନ୍ତି ଯେ ଏଠି ଯେଉଁ ବିଧାୟକ ଅଛନ୍ତି ସେ ଜନସାଧାରଣଙ୍କର କୌଣସି ନା କୌଣସି କିଛି ଉପକାର କରିନାହାନ୍ତି ଏବଂ ସମସ୍ତ ସର୍ଭିସ ହୋଲ୍ଡରଠୁ ଆରମ୍ଭ କରି ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଏଠି ଦେବୀ ମିଶ୍ରକୁ ପରାହତ କରିବା ପାଇଁ।
ମୋର ସଂଗଠନ ହେଉଛି ଲୋକଶକ୍ତି। ଗ୍ରାମବାସୀମାନେ ମୋତେ ଭଲ ପାଆନ୍ତି। ପଲିଟିକାଲ ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ବେଳେ କରିବେ, କିନ୍ତୁ ସେ ନିଜେ ବି ନିଜକୁ ଯଦି ଦେଖିବେ ଯେ 20 ବର୍ଷ ତଳେ କ'ଣ ଥିଲା, 25 ବର୍ଷ ତଳେ, ଏବଂ ତା'ର ଅଗ୍ରଗତି ହେଇଛି। ଆମେ ବିକଶିତ ଧାରାରେ ବଡ଼ମ୍ବା ନରସିଂହପୁର ଅଛି ଏବଂ ପୂର୍ଣ୍ଣାଙ୍ଗ ବିକଶିତ କରିବା ପାଇଁ ଆମ ସଂଗ୍ରାମ ଅବ୍ୟାହତ ରହିଛି।
କେବଳ ବିଜେପି କାହିଁକି, ଦେବୀଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସର ବବି ମହାନ୍ତି, ବିଏସ୍ପି ପ୍ରାର୍ଥୀ ସୁବାସ ସାହୁ, ସ୍ୱାଧୀନ ପ୍ରାର୍ଥୀ କିଶୋର ଜେନା। ବବି ମହାନ୍ତି ସ୍ଥାନୀୟ ଅଞ୍ଚଳର ହୋଇନଥିବାରୁ ତାଙ୍କୁ ନେଇ କଂଗ୍ରେସରେ ଅସନ୍ତୋଷ ଦେଖାଦେଇଛି। ତେଣୁ କଂଗ୍ରେସ ଭୋଟ ବିଜେପି ସପକ୍ଷରେ ଯାଇପାରେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ବିଜେଡି ଏବଂ ବିଜେପି ଭିତରେ ହେବ ଫାଇଟ୍। ଅନ୍ୟପଟେ ସବୁ ପ୍ରାର୍ଥୀ ନିଜର ଜିତିବା ନେଇ କନଫିଡେଣ୍ଟ।
ସ୍କୁଲ ଥିଲେ ମାଷ୍ଟର ନାହାନ୍ତି, ହସ୍ପିଟାଲ ଥିଲେ ଡାକ୍ତର ନାହାନ୍ତି, କିଡ଼ନୀ ବେମାରୀ ଘରେ ଘରେ, ଅବସ୍ଥା ଖୁବ୍ ଖରାପ। 20 ବର୍ଷ ହେଲା ସରକାର ଅଛି, କିନ୍ତୁ ସେମିତି କିଛି କାମ ହେଇନାହିଁ।
ଜଳସେଚନ ପ୍ରକଳ୍ପ ସେଠି ଲୋକ ପାଣି ଟିକେ ବିଲରେ ପାଉନାହାନ୍ତି, କିନ୍ତୁ ଆମେ ଜଳକର ଦେଉଛୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ, ନବନିର୍ମାଣ କୃଷକ ସଂଘ ସେମାନଙ୍କର ମଧ୍ୟ ମୋ ପ୍ରତି ସମର୍ଥନ ଅଛି। 25,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ରୂପେ ବିଜୟ ହେବ, କାରଣ ଇଏ ହେଲା 19 ନିର୍ବାଚନର ବେଳ, ବିଏସ୍ପି ପାର୍ଟି କରିବ ଖେଳ।
ବଡ଼ମ୍ବା ନରସିଂହପୁରରେ ପରିବର୍ତ୍ତନର ସ୍ୱର ଉଠିଛି। ଏବେ ଅପେକ୍ଷା ବିରୋଧୀ କେତେ ଦୂର ଏହାକୁ ମୁକାବିଲା କରିବାରେ ସଫଳ ହେଉଛନ୍ତି। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ନ୍ୟୁଜ୍ 7।